Headline brought to you by
ବର୍ଷା ଦିନ ପୂର୍ବରୁ ଭଦ୍ରକରେ ଜଳ ସମ୍ପଦ ବିଭାଗ ସକ୍ରିୟ। ଯୁଦ୍ଧକାଳୀନ ଭିତ୍ତିରେ ବୈତରଣୀ ଓ ଏହାର ଶାଖା ନଦୀମାନଙ୍କରେ ଚାଲିଛି ଦୁର୍ବଳ ବନ୍ଧର ସ୍ଥାୟୀ ମରାମତି କାମ। କାମ ଦେଖି ଆଶ୍ୱସ୍ତ ନଦୀ କୂଳିଆ ଲୋକେ। ଝାରସୁଗୁଡ଼ା ଲଖନପୁର ବ୍ଲକର ଅନେକ ଗାଁରେ ଅଦିନିଆ ବର୍ଷାର ପ୍ରଭାବ। ହଜାର ହଜାର ଏକର ରବି ଧାନ ଫସଲ ନଷ୍ଟ, ପାଣିରେ ବୁଡ଼ି ରହିଛି ବିଲ। କ୍ଷୟକ୍ଷତିର ଆକଳନ କରି ସହାୟତା ପାଇଁ ଚାଷୀଙ୍କ ପ୍ରଶାସନକୁ ଦାବି। ସମସ୍ୟା ଘେରରେ ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗ୍ରାମବାସୀ। ଡ୍ରେନ୍ ନଥିବାରୁ ରାସ୍ତାରେ ଲହଡ଼ି ମାରୁଛି ଅପରିଷ୍କାର ପାଣି। ପ୍ରତିବାଦ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଅଭିନବ ଉପାୟରେ ରାସ୍ତାରେ ଫୁଲଗଛ ଲଗାଇ ଗ୍ରାମବାସୀଙ୍କ ପ୍ରତିବାଦ। ଏବଂ 8 ବର୍ଷ ପରେ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରେଢ଼ାଖୋଲ କାଙ୍କଣପଡ଼ା ଗାଁର ଗ୍ରୀନ୍ ସବଷ୍ଟେସନ କାମ। ଏଣେତେଣେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ସାମଗ୍ରୀ। ଚୋରି ହେଉଛି ବିଦ୍ୟୁତ ଖୁଣ୍ଟ ସହ ତାର। ତେଣେ କାମ ସରିବାକୁ ନାହିଁ ଚାହିଁ ବସିଛନ୍ତି ତିନୋଟି ପଞ୍ଚାୟତର ଲୋକେ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ କଳିଙ୍ଗ ଟିଭି ତରଫରୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ବୁଲେଟିନ୍ ଉପରେ। ବାତ୍ୟା ୟସ୍ ଯୋଗୁଁ ବୈତରଣୀ ଓ ଏହାର ଶାଖା ନଦୀମାନଙ୍କରେ ବନ୍ୟା ଆସି ଭଦ୍ରକ ଜିଲ୍ଲାର ଧାମନଗରରେ ଥିବା ଏସ୍କେପ୍ ଓ ଏହାର ଶାଖା ନଦୀ ରେଙ୍ଗୁଟି ନଦୀବନ୍ଧ ଧସି ଯାଇଥିଲା। ଏହାକୁ ନେଇ ନଦୀ କୂଳରେ ଥିବା ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଆଗକୁ ବର୍ଷା ଦିନ ଆସୁଥିବାରୁ ଭାଙ୍ଗି ଯାଇଥିବା ଦୁର୍ବଳ ନଦୀବନ୍ଧର ସ୍ଥାୟୀ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ କରୁଛି ଜଳସମ୍ପଦ ବିଭାଗ।
ଧାମନଗର ଜଳସମ୍ପଦ ସବଡିଭିଜନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ। ଜଳସମ୍ପଦ ବିଭାଗ ପକ୍ଷରୁ ଢାଲା ପିଟାଯିବା ସହିତ ଚାରି ଥାକିଆ ବାଲିବସ୍ତା ପକାଇ ନଦୀବନ୍ଧଗୁଡ଼ିକର ମରାମତି ସ୍ଥାୟୀ ଭାବେ କରାଯାଉଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଯେପରି ବନ୍ୟା ଆସିଲେ ବି ନଦୀବନ୍ଧ ଭାଙ୍ଗିବ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ କାମ କରାଯାଉଛି। ଜଳସମ୍ପଦ ବିଭାଗ ପକ୍ଷରୁ ଯନ୍ତ୍ରୀ ନିଜେ ରହି କାମକୁ ତଦାରଖ କରୁଥିବାରୁ ନଦୀ କୂଳିଆ ଲୋକମାନେ ଏବେ ଆଶ୍ୱସ୍ତ ହୋଇଛନ୍ତି।
ବନ୍ୟା ପରେ ଆମେ ଗାଁ ଲୋକ ଟିକେ ଭୟଭୀତ ହେଇଯାଇଥିଲୁ। ଏଠି ଯେଉଁ ପ୍ରକାର ଅତଡ଼ା ଖାଇଥିଲା, ବନ୍ୟା ପରଠାରୁ ପ୍ରଶାସନ ପୁରା ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ଯାହା କାର୍ଯ୍ୟ ବର୍ତ୍ତମାନ ବାଲି ବ୍ୟବସ୍ଥା ଦିଆ ହେଇକି ପ୍ୟାକିଂ ହେଇକି ଚାଲିଛି ଏବଂ ଆମେ ଗାଁ ଲୋକମାନେ ଏତିକି ଅନୁଭବ କରୁଛୁ ଯେ ଆଉ ବନ୍ୟା ହେଲେ କିଛି କ୍ଷତି ହେବ ନାହିଁ ବନ୍ଧର।
କଣ୍ଟିଦୋଳ ସେଠି ସେଇ ପାଖରେ ଯେଉଁ ବନ୍ଧ ଧସିଥିଲା, ସେଇ ବନ୍ଧର କାର୍ଯ୍ୟ ଚାଲିଛି। ଏହାପରେ ଜେଇ ଆସିକି ବି କାମ ସୁଚାରୁ ରୂପେ କାମ କରୁଛନ୍ତି। ବାଲି ବସ୍ତା ଏବଂ ବଲାପଟା ସରିଛି। ଏହାପରେ ଏ 2 ଦିନ ଭିତରେ ଆମର କାମ ସମ୍ପୂର୍ଣ୍ଣ ହେଇଯିବ। କାମ ବି ସୁରୁଖୁରୁ ଭାବରେ ଚାଲିଛି।
କାମ ଅଧା ବାରଣ ସରିଲାଣି, ଆଉ କାଲି ପରେ କାମ ସରିଯିବ। ବଲାପିଟା ଚାଲିଛି, ପ୍ୟାକିଂ ବି ଚାଲିଛି। ନା ନା, ଆଉ ଭୟଭୀତ କିଛି ନାହିଁ। ଠିକ୍ କାମରେ 100, 150, 200 ଲୋକ କାମ ଲାଗିଛନ୍ତି ଆଉ।
ବୈତରଣୀ ନଦୀରେ ଥିବା ମଲ୍ଲିମାହାରା ଓ ଗୋରାଙ୍ଗପୁର ଏସ୍କେପ୍ ବନ୍ୟାରେ ଭାଙ୍ଗି ଯାଇଥିବା ବେଳେ ଗେଙ୍ଗୁଟିର ନିର୍ମାଣାଧୀନ ନଦୀବନ୍ଧକୁ ପଧାନୀ ପଞ୍ଚାୟତର କଣ୍ଟିଦଳ ସେଠିସାହି ଓ ଦଳାଙ୍ଗ ପଞ୍ଚାୟତର ମଳିକ ସାହିଠାରେ ଫଟାଇବା ସହିତ ଧସାଇ ଦେଇଥିଲା। ଫଳରେ ସେଠାରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଲୋକଙ୍କ ଧନଜୀବନକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇ ମଜବୁତ କାମ କରାଯାଉଥିବା ଜଳସେଚନ ବିଭାଗର ଯନ୍ତ୍ରୀ କହିଛନ୍ତି। ସେହିପରି ନଦୀବନ୍ଧର ବିଭିନ୍ନ ସ୍ଥାନରେ ପ୍ୟାକେଜିଂ କାମ ଚାଲିଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ପାଣିଟା ଡାଇରେକ୍ଟ କାଟିକି ଆସି ଆମର ଏଇ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ସେଇ ଜାଗାରେ ମାଡ଼ ହେଇଛି ଏବଂ ବନ୍ଧ ସ୍କାୱାର କିଛି କରିଯାଇଥିଲା। ଲୋକମାନେ ବନ୍ୟା ଟାଇମ୍ରେ ଟିକେ ଆତଙ୍କିତ ଥିଲେ। ମୁଁ ମଧ୍ୟ ନିଜେ ଥିଲି। ମୁଁ ଲୋକଙ୍କ ସାଙ୍ଗରେ ରହିକି ଏଯାବତ୍ ବାଲିବସ୍ତା କାମ କରିଛି। ବହ୍ଲା ପିଟା କାମ ସରିଯାଇଛି, ବାଲିବସ୍ତା ପ୍ୟାକିଂ ଚାଲିଛି। କାଲି ସୁଦ୍ଧା ମୋର ସମ୍ପୂର୍ଣ୍ଣ ଭାବରେ ଏଇ ଜାଗା ସାଇଟ୍ କାମ ସରିଯିବ।
ରାଜ୍ୟ ସରକାରଙ୍କ ସହାୟତାରେ ନଦୀବନ୍ଧର ଡିଫରେଣ୍ଟ ଜାଗାରେ ପ୍ୟାକେଜିଂ କାମ, ପ୍ୟାକିଂ କାମ ଚାଲିଛି। ସ୍ପର ମଧ୍ୟ ଷ୍ଟ୍ରେଙ୍ଗଥେନ୍ କରାହେଉଛି, ରିଭର ଏମ୍ବାଙ୍କମେଣ୍ଟ ମଧ୍ୟ ଷ୍ଟ୍ରେଙ୍ଗଥେନ୍ କରାହେଉଛି। ଯେଉଁ କେତେକ ଜାଗାରେ ଆପଣ ଗେଙ୍ଗୁଟିରେ ଆଉ ଆସିଥିଲା କମ୍ପ୍ଲେନ୍ ଯେ ଧସିଛି ବୋଲି, ଆକ୍ଚୁଆଲି ସେଠି ନୂଆ କାମ ଏବେ ପ୍ୟାକେଜ୍ କାମ ଚାଲିଛି।
ଦୁର୍ବଳ ତଥା ଧସି ଯାଇଥିବା ନଦୀବନ୍ଧଗୁଡ଼ିକର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବାରୁ ସ୍ଥାନୀୟ ଲୋକେ ଏବେ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଅନେକ ଗାଁରେ ଅଦିନିଆ ବର୍ଷା ଯୋଗୁଁ ହଜାର ହଜାର ଏକର ରବି ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀମାନଙ୍କ ଧାନ ଫସଲ ପାଣିରେ ବୁଡ଼ି ରହିଛି। ଧାନ ଅମଳ ହେବା ତ ଦୂରର କଥା, ଆସନ୍ତା ବର୍ଷ ଧାନ ମୋଡ଼ିବା ପାଇଁ ବିହନ ହେବ କି ନାହିଁ ସେ ଚିନ୍ତାରେ ଅଛନ୍ତି ଲଖନପୁର ବ୍ଲକର ଚାଷୀ। କ୍ଷୟକ୍ଷତିର ଆକଳନ କରାଯାଉ ବୋଲି ପ୍ରଶାସନକୁ ଦାବି ଜଣାଇଛନ୍ତି ଚାଷୀ।
କରୁଛୁଁ, ଏସୁ ଚାଷ କରିଛୁଁ ଯେ ଧାନ ମୁଠେ ଦାଇ ନାହିଁ, ଆଉ 80 200 ଏକର 300 ଏକର ହେନ୍ତା ଜଳଭଣ୍ଡାର ହେଇଗଲା। ସେଥିର୍ଲାଗି ସରକାର କିଛି ସହଯୋଗ ଦେବା ତ ଆମେ ସେଥିର୍ଲାଗି ଏଇଟା କହୁଛୁଁ, ନା ଦେଲେ କିଷାନ ଆତ୍ମହତ୍ୟା କରି ମରବା।
ଧାନ କାଟବାର ଟାଇମ୍ ଆସିଲା ବେଲେ ଅଦିନିଆ ବର୍ଷା ଆମର ଚାଷୀମାନଙ୍କର ମେରୁଦଣ୍ଡକେ ଭାଙ୍ଗିଦେଲାନ। ପଛାଡ଼େ ଦେଖୁନ୍, ମାସ ପିଛା 15,000 ଟଙ୍କା ଖର୍ଚ୍ଚ କରିଛୁ, ସେ ଜାଗାରେ ଏବେ 15 ଟଙ୍କା ବି ମିଳିବାର ସମ୍ଭାବନା ଆମର ନାଇଁନ। ଇଟା ହିଁ ଆମର ଚାଷୀମାନଙ୍କର ବର୍ତ୍ତମାନର ସ୍ଥିତି। ଆଉ କେବଳ ଆମର ଗାଁରେ ନୁହେଁ କି ମୋର ଏକଲା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏଇଟା ଆମର ଅଞ୍ଚଳର ପୁରା ପ୍ରତ୍ୟେକ ଚାଷୀଙ୍କର ଏଇ ସମସ୍ୟା।
ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟା ଘେରରେ ଗ୍ରାମବାସୀ। ଡ୍ରେନ୍ ନଥିବାରୁ ଗାଁ ରାସ୍ତାରେ ଲହଡ଼ି ମାରୁଛି ଅପରିଷ୍କାର ପାଣି। ପ୍ରତିବାଦ ସତ୍ତ୍ୱେ ଶୁଣିନି ପ୍ରଶାସନ। ଅଭିନବ ଉପାୟରେ ରାସ୍ତାରେ ଫୁଲଗଛ ଲଗାଇ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ। ଏପରି ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗାଁର 10 ନମ୍ବର ୱାର୍ଡରେ। ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକଠାରୁ 7 କିଲୋମିଟର ଦୂରରେ ରହିଛି ରଗଡ଼ିପଡ଼ା ଗାଁ। ପ୍ରାୟ 2000ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ଡ୍ରେନ୍ ପୋତି ହୋଇଯିବା ଫଳରେ ପାଣି ସବୁ ରାସ୍ତାରେ ଜମା ହୋଇ ରହୁଛି। ଫଳରେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ରାସ୍ତାରେ ଯିବା ଆସିବା ବେଳେ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରାଯାଇଥିଲେ ବି କେହି ଶୁଣୁନାହାନ୍ତି। ରାସ୍ତା ଉପରେ କାଦୁଅରେ ବିଭିନ୍ନ ଫୁଲଗଛ ଲଗାଇ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ।
ଏ ରାସ୍ତା ଯୋଗୁଁ ମଧ୍ୟ ଆମେ ବି ପାଣି କାଞ୍ଚି ଦୋକାନ ବାଡ଼ି ଯାଇପାରୁନୁ କି କୌଣସି କାର୍ଯ୍ୟକ୍ରମରେ ଆମେ ପହଞ୍ଚି ପାରୁନୁ। ପିଲାମାନେ ସ୍କୁଲ ଭଲ ମନ୍ଦ ତ ବର୍ତ୍ତମାନ କରୋନା ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି, ଆଉ ଏମିତି ମଧ୍ୟ ହଇରାଣ ଆମେ ହେଉଛୁ। ଆଉ ସରପଞ୍ଚ ମଧ୍ୟ ୟାର କିଛି କିଛି ନେଉନାହାନ୍ତି।
ଆଣ୍ଠିଏ ଆଣ୍ଠିଏ ପାଣି ଏମୁଣ୍ଡରୁ ହେମୁଣ୍ଡ ଯାକେ ଭର୍ତ୍ତି ହେଇଛି। ଆମେ କେମିତି ଚଳିବୁ, କ'ଣ କରିବୁ? ଛୁଆ ପିଲା ରୋଗ ବ୍ୟାଧିରେ ପଡ଼ୁଛନ୍ତି, ଆମେ ବି ରୋଗ ବ୍ୟାଧିରେ ପଡ଼ୁଛୁ। ଏ କରୋନା ନହେଲେ ବି କରୋନା ହେବ ଆମକୁ। ଆମେ ଘରୁ ବାହାରିକି ପାଣିଟା ଆଣିକି ଖାଇପାରୁନୁ କି ପାଣିଟା ଆଣିପାରୁନୁ।
ଦରଖାସ୍ତ ଲେଖିକି ଯାଇଥିଲୁ, ଦରଖାସ୍ତକୁ କାହିଁ କେହି ମାନିଲେନି କି କେହି କିଛି କହିଲେନି। ଗରିବ ଲୋକ ବୋଲିକି ଆମେ କଥା ମାନୁନାହାନ୍ତି କି କେହି କିଛି କହୁନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ? ଆମେ ଯିବୁ ଉପରକୁ। ଆଉ
ଗ୍ରାମବାସୀ ଡ୍ରେନ୍ ପାଇଁ ନିଜ ଜାଗା ଛାଡୁନଥିବାରୁ ଡ୍ରେନ୍ ପୋତି ହୋଇ ପଡୁଥିବା ବିଡିଓ କହିଛନ୍ତି, ଯାହାଫଳରେ ଏପରି ସମସ୍ୟା ଉପୁଜିଛି। ତେବେ ଖୁବ୍ ଶୀଘ୍ର ଲୋକମାନଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ରାସ୍ତା ଉପରେ ପାଣି ହଠାତ୍ ପାଣି ବର୍ଷା ହେଲେ ଯେଉଁ ଡିସଚାର୍ଜ ହେଇପାରୁନି, ତାର ସେ ପାଖରେ ଦୁଇଟା ସେ ନାଳ ଅଛି, କିନ୍ତୁ ସେଇଟା କାଳକ୍ରମେ ବହୁତ ବର୍ଷ ତଳେ ହେଇଥିଲା। ସେଇଟା ସେ ଲୋକମାନେ ବିଭିନ୍ନ କାରଣ ତାକୁ ପୋତାପୋତି କରିଦେଇଛନ୍ତି। ଗ୍ରାମବାସୀଙ୍କ ସହଯୋଗ ରହିଲେ ସେ ନାଳଟା ଖୋଳିଦେଲେ ପୁଣି ପାଣିଟା ଡିସଚାର୍ଜ ହେଇଯିବ। ଆମେ ସେ ଦିଗରେ ଚେଷ୍ଟା କରୁଛୁ।
ଆଗାମୀ ଦିନରେ ଗ୍ରାମବାସୀ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଲୋକମାନେ ଏମିତି ପାଣିରେ ଯିବା ଆସିବା କରୁଛନ୍ତି। ବାରମ୍ବାର ସରପଞ୍ଚଙ୍କ ସହ ବିଭିନ୍ନ ସ୍ତରରେ ଅଭିଯୋଗ କଲେ ବି କେହି ଆଜି ପର୍ଯ୍ୟନ୍ତ ଶୁଣିବା ପାଇଁ ନାରାଜ। ଆଗାମୀ ଦିନରେ ଲୋକମାନଙ୍କର କହିବା କଥା, ସରକାର ଯଦି ଏ ପ୍ରତି ଧ୍ୟାନ ନ ଦିଅନ୍ତି ତାହେଲେ ସେମାନେ ଯାଇ ରାଜରାସ୍ତାକୁ ଓହ୍ଲାଇବେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରଗଡ଼ିପଡ଼ାରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।
8 ବର୍ଷ ପରେ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଗ୍ରିଡ୍ ସବଷ୍ଟେସନ। ରେଢ଼ାଖୋଲ ବ୍ଲକ କାଙ୍କଣପଡ଼ା ଗାଁରେ 8 ବର୍ଷ ପୂର୍ବରୁ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କାମ ଆରମ୍ଭ ହୋଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ବହୁ ସ୍ଥାନରେ ଲଗାଯାଇଥିବା ବିଦ୍ୟୁତ ଖୁଣ୍ଟ ସହ ତାର ଦୁର୍ବୃତ୍ତମାନେ ଚୋରାଇ ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବଷ୍ଟେସନ ମଧ୍ୟରେ ଏଣେତେଣେ ବାହାରେ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ସାମଗ୍ରୀ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଏହି ବିଦ୍ୟୁତ ସବଷ୍ଟେସନ କାମ ଶୀଘ୍ର ସରିଲେ ତିନୋଟି ପଞ୍ଚାୟତ କଦଳୀଗଡ଼, କୁକୁଡ଼ା ବାହାଲି ଏବଂ ତ୍ରିବଣପୁରର ପ୍ରାୟ 20,000 ଜନସାଧାରଣ ଉପକୃତ ହୋଇପାରିବେ।
8 ବର୍ଷ ପରେ ଗଲା, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ କରିନାହିଁ। ବୋଲେ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର କ୍ଷତି ହେଉଛି, ଏପର୍ଯ୍ୟନ୍ତ ଟଙ୍କା ନାହିଁ। ଲାଇନ୍ ପୋଲ୍ ପୁରା କାଟି ନେଲ, ଲୁହା ପୋଲ୍ ବହୁତ ଗୁଡ଼େ କାଟି ନେଲେନ, ତାର ଟଣା ହେଇଥିଲା ସେଇଟା କାଟି ନେଲେ। ଯେ ପର୍ଯ୍ୟନ୍ତ କହିଲେ ଗଲା ସେମାନେ ନାହିଁ ହେଇଯିବ ହେଇଯିବ ବୋଲୁଛନ୍, ଏପର୍ଯ୍ୟନ୍ତ ସେଇଟା ଆମ 3ଟା ପଞ୍ଚାୟତର ଲୋକ କିଛି ନହେଲେ 20,000 ଲୋକ ଉପକୃତ ହେଇଥାନ୍ତେ, ଏପର୍ଯ୍ୟନ୍ତ କହିଲେ ଗଲା କେହି ଶୁଣିବାକୁ ନାହିଁ।
ସେଟା ଆଜି 10-12 ବର୍ଷ ହେଲା ନା ସେଟା ତିଆରି ହେଉଛି, କେବେ କାମ ଛିଣ୍ଡୁ ନାହିଁ, ଯେବେ ଦେଖିଲେ ଅଧା ପନ୍ତିରା ହେଇ ପଡ଼ିଛି। ଆମ ଏରିଆରେ 3ଟା ପଞ୍ଚାୟତରେ ଲାଇନ୍ ଭାରି ପ୍ରୋବ୍ଲେମ୍ ଧରୁଛି, ଦିନେ ଆସିଲେ 5 ଦିନ ନାହିଁ।
ଆମର ଏଇଟା 8 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ଜଙ୍ଗଲ ପାଇଁ ସବୁ ପଞ୍ଚାୟତ ଡକେଇ କରି ସେଇଟା ତାଙ୍କୁ ପରମିସନ୍ ପାଇଁ ଲେଖିକି ଦିଆଗଲା, କିନ୍ତୁ ଯେତେ ଖୁଣ୍ଟ ତାର ସବୁ ଚୋରି ହେଇସାରିଲାଣି।
ଅଗ୍ନିକାଣ୍ଡରେ ଜଳିଗଲା ଜୀବନଯାକର ସମ୍ବଳ। ଝିଅ ବାହାଘର ଆଉ ଘର ତୋଳିବା ପାଇଁ ରଖିଥିବା ଅର୍ଥ ଓ ସୁନା ଜଳି ପଡ଼ି ପାଉଁଶ ହୋଇଗଲା ପରେ ଏବେ କିପରି ମୁଣ୍ଡ ଗୁଞ୍ଜିବେ ଆଉ କେମିତି ଚଳିବେ, ସେ ନେଇ ଆଖିରୁ ଅବିରତ ଗଡ଼ି ଚାଲିଛି ଲୁହ। ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତର ବାରାହପୁରରେ ଗତ 8 ତାରିଖରେ ଭୟାବହ ଅଗ୍ନିକାଣ୍ଡ ପରେ ସହାୟତାକୁ ଅପେକ୍ଷା କରି ରହିଛନ୍ତି ବିପନ୍ନ।
ଅଗ୍ନିକାଣ୍ଡରେ ଜଳିଗଲା ଜୀବନଯାକର ସମ୍ବଳ। ଝିଅ ବାହାଘର ଆଉ ଘର ତୋଳିବା ପାଇଁ ରଖିଥିବା ସଞ୍ଚିତ ଅର୍ଥ ଜଳିପଡ଼ି ପାଉଁଶ ହୋଇଯାଇଛି। ଗତ 8 ତାରିଖ ଦିନ କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ରୋଷେଇ ଗ୍ୟାସ୍ ଟାଙ୍କି ଫାଟିବାରୁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ 15 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଗ୍ନି ବିପନ୍ନ ପରିବାର।
ଝିଅ ଦୁଇଟା ଛୋଟ ଛୋଟ, ବାପ ଘରୁ ନେଇ ଯାଇଥିଲି। ଆସିଲା ବେଳକୁ ଖଟ, ଆଲମିରା କିଛି ନାହିଁ ମୋର। ଆଲଣା, ଡ୍ରେସିଂ ଟେବୁଲ ଟୋଟାଲ ସବୁ ଜଳିଯାଇଛି। ଧାନ ଚାଉଳ ସବୁ ଥିଲା। ମୋ ଝିଅ ଘରେ ଶୋଇଥିଲା। ସୁନା ରୂପା ମାଂସ ପତ୍ର, ଝିଅ ବାହାଘର କରିବି, କିଛି ଗୋଟା ନାହିଁ।
ଲକ୍ଷ ଲକ୍ଷ ଟଙ୍କାର ଜିନିଷ ବର୍ବାଦ ହେଇଯାଇଛି ଆଉ ପୋଡ଼ି ପାଉଁଶ ସବୁ ହେଇଯାଇଛି। ତାକୁ କେବେ କେହି ରିଲିଫ ଦ୍ୱାରା ତାକୁ କେବେ ଭରଣା କରାଯାଇ ପାରିବ ନାହିଁ। ଏତେ ସେମାନଙ୍କର କ୍ଷତି ହେଇଛି।
ତହସିଲ ପକ୍ଷରୁ ଅଗ୍ନି ବିପନ୍ନ ପରିବାରକୁ ଖଣ୍ଡିଏ ଲେଖାଏଁ ଜରିପାଲ ଯୋଗାଇ ଦିଆଯାଇଛି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ବିପନ୍ନଙ୍କୁ ସହାୟତା ଦିଆଯିବ ବୋଲି ରାଜନଗର ତହସିଲଦାର କହିଛନ୍ତି।
କ୍ଷତିଗ୍ରସ୍ତ ପରିବାରକୁ ଆମ ତହସିଲ ତରଫରୁ ତା ପଲିଥିନ୍ ଯୋଗାଇ ଦିଆଯାଇଛି ଏବଂ ଆମେ ରାଜସ୍ୱ ନିରୀକ୍ଷକକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାକୁ ତଦନ୍ତ କରି ରିପୋର୍ଟ ଦେଲେ ବିପନ୍ନକୁ ସହାୟତା ଦିଆଯିବ।
ସହାୟତା ପାଇଁ ବେସରକାରୀ ଅନୁଷ୍ଠାନଗୁଡ଼ିକ ବି ହାତ ବଢ଼ାଇଛନ୍ତି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସିଛି ରଜ, ପିଠାପଣାରେ ମହକି ଉଠୁଛି ଘର, ସଜେଇ ହୋଇଛନ୍ତି ଝିଅ ବୋହୂ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ରଜ ମୌଜ। କରୋନା ମହାମାରୀକୁ ନେଇ ସଟ୍ଡାଉନ୍ ଓ ଲକଡାଉନ୍ ଭିତରେ ଫିକା ପଡ଼ିଯାଇଛି ଓଡ଼ିଶାର ଗଣପର୍ବ ରଜ। କରୋନା କଟକଣା ଆଗରେ ଫିକା ପଡ଼ିଯାଇଛି ପରମ୍ପରା।
ରଜ ପର୍ବ ଓଡ଼ିଆ ପରମ୍ପରାର ଏକ ପ୍ରମୁଖ ପର୍ବ। ଗାଁଠାରୁ ସହର, କି ଧନୀ କି ଗରିବ, ସମସ୍ତେ ଏହି ଗଣପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। କୁମାରୀ ଝିଅ ଓ ମହିଳାମାନେ ନୂଆ ବସ୍ତ୍ର ପରିଧାନ କରି ଗାଁ ଆମ୍ବତୋଟାରେ ଦୋଳି ଖେଳିଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଫିକା ପଡ଼ିଛି ରଜ ମଉଜ। ଏହି କରୋନା କଟକଣା ଭିତରେ କାକଟପୁର ନିକଟ ବାଜପୁର ଗାଁର ଝିଅମାନେ ଘରେ ରହି ରଜପର୍ବ ପାଳନ କରିଛନ୍ତି।
ଆମେ ତ ଆର ବର୍ଷ ବହୁତ ଭଲ ଭାବରେ ଧୁମଧାମରେ ରଜ ପାଳନ କରିଥିଲୁ। ଏ ବର୍ଷ ଗତ 2 ବର୍ଷ ଧରିକି କୋଭିଡ଼-19 ଯୋଗୁଁ ରଜ ଭଲ ଭାବରେ ପାଳନ କରିପାରୁନୁ।
ସବୁ ବର୍ଷ ଆମେ ବହୁତ ଧୁମଧାମ କରୁ, ନଈରେ କରୁ, ମ୍ୟୁଜିକ୍ ବସେଇ ମ୍ୟୁଜିକ୍ ଲାଗି ଡ୍ୟାନ୍ସ କରୁ, କେକ୍ କଟିଂ କରୁ, ଘରେ ଦୋଳି ଲଗେଇ ଖେଳୁଛୁ। ଆମେ ତ ସବୁ ବର୍ଷ ନଈରେ ଆମେ ଦୋଳି ଲଗାଉ, ବଡ଼ ବଡ଼ ବହୁତ ଉଞ୍ଚା ଦୋଳି ଗଛରେ ଲଗାଉ। ଏ ବର୍ଷ ଘରେ ଆମେ ବନେଇଛୁ ଘରେ।
ରାଜ୍ୟ ସରକାରଙ୍କ କରୋନା କଟକଣାକୁ ମାନି ବାଜପୁର ଗାଁର ଝିଅମାନେ ଘର ଭିତରେ ସାଜସଜ୍ଜା ହେବା ସହିତ ଘର ଭିତରେ ରଜ ଗୀତ, ଦୋଳି ଖେଳିଛନ୍ତି। ପୋଡ଼ପିଠା ଓ ରଜ ପାନ ଖାଇ ବେଶ୍ ମୌଜ ମଜଲିସ୍ କରିଛନ୍ତି।
ପ୍ରତିବର୍ଷ ବହୁତ ମଜାମସ୍ତି ହୋଇଥାଏ, କିନ୍ତୁ ଏ ବର୍ଷ କୋଭିଡ଼-19 ଯୋଗୁଁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଓ ସାନିଟାଇଜର ଲଗେଇ ରଜ ପାଳୁଛୁ। ପୂର୍ବ ବର୍ଷ ଆମେ ନଈକୂଳେ ଦୋଳି ଲଗାଇଥାଉ, କିନ୍ତୁ କୋଭିଡ଼-19 ଯୋଗୁଁ ଆମେ ଏବେ ଘରେ ଲଗେଇ ଦୋଳି ଖେଳୁଛୁ।
ଗତ 2 ବର୍ଷ ଧରି କୋଭିଡ଼-19 ଯୋଗୁଁ ମାନେ ଆଗ ଭଳି ପର୍ବ ଗୁଡ଼ିକ ପାଳନ କରିହେଉନି। ଏ ବର୍ଷ କୋଭିଡ଼-19 ଯୋଗୁଁ ତ ପ୍ରତ୍ୟେକଙ୍କ ଘରେ ଆମେ ଦୋଳି ଲଗେଇ ସାଜସଜ୍ଜା କରି ଛୋଟ ପିଲାଙ୍କୁ ଡାକି ତ ଆମେ ପୋଡ଼ପିଠା କାଟି କରି ରଜ ପର୍ବକୁ ଏଇଭଳି ପାଳନ କରି ଆସିଅଛୁ।
ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ରଜପର୍ବ ଫିକା ପଡ଼ିଯାଇଥିବା କହିଛନ୍ତି ଝିଅମାନେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନ କେଇଟା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ଏଥିପାଇଁ ରଥଖଳାଠାରୁ ମହାପ୍ରଭୁଙ୍କ ବିଭିନ୍ନ ସେବା ଆରମ୍ଭ ହୋଇଗଲାଣି। ତେବେ ମହାପ୍ରଭୁଙ୍କ ତିନି ରଥ ଟାଣିବା ପାଇଁ ଆବଶ୍ୟକ କତା ଦଉଡ଼ିକୁ ରାଜ୍ୟ କତା ନିଗମ ଯୋଗାଉଥିବା ବେଳେ କତା ନିଗମକୁ ଏହି ରସି ଖୋର୍ଦ୍ଧା ଜିଲ୍ଲା କୁରିପୁର ଗାଁର ମହିଳାମାନେ ହାତରେ ତିଆରି କରି ଯୋଗାଇଥାନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସେବା କରିବାକୁ ସୁଯୋଗ ମିଳିଲେ କିଏ ବା ହାତଛଡ଼ା କରିବ? ଯେତେ ଦୂରରେ ଥିଲେ ବି ଶ୍ରୀ ଜଗନ୍ନାଥଙ୍କ ପାଇଁ ସେବାଟିଏର ସୁଯୋଗ ମିଳିଲେ ଭକ୍ତ ନିଜକୁ ଭାଗ୍ୟବାନ ମନେ କରିଥାଏ। ଦିନ କେଇଟା ପରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ଏଥିପାଇଁ ରଥ ତିଆରି ଜୋରଦାର ଚାଲିଛି। ତେବେ ଏହି ରଥକୁ ଟାଣିବା ପାଇଁ ଆବଶ୍ୟକ ହୋଇଥାଏ ଦଉଡ଼ି। ପ୍ରତିବର୍ଷ ରାଜ୍ୟ କତା ନିଗମ ଯୋଗାଇଥାଏ ଏହି ରଥ ଦଉଡ଼ି, ଯାହାକୁ ଖୋର୍ଦ୍ଧା ବାଲିପାଟଣା ପୁରୀପୁର ଗାଁର ମା ତାଳେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥାଏ। ପ୍ରତିଟି ଗ୍ରୁପ ଦୈନିକ 5ରୁ 7 କିଲୋ ଦଉଡ଼ି ପ୍ରସ୍ତୁତ କରିଥାନ୍ତି।
ଆମେ ଏଥିରୁ ବହୁତ ଆନନ୍ଦ ପାଉ ଆଉ ଜଗନ୍ନାଥଙ୍କ ସେବା କିଛି କରି ଯେତିକି ଖୁସି ପାଉ, ସବୁ ମେମ୍ବର 45 ଜଣ ଯାକ ମେମ୍ବର ସମସ୍ତେ ଆନନ୍ଦର ସହ ଆସି କାମ କରନ୍ତି। ଏଠି ଆମେ ଏତେ ଖୁସି ପାଉ ଯେ ଯାହା ହଉ ଆମେ ଜୀବନରେ କିଛି ଠାକୁରଙ୍କ ପାଇଁ କରିପାରୁଛୁ।
ଓସିଏସ୍ରୁ ଆମର ଅର୍ଡ଼ର ଆସେ, ପ୍ରାୟ 3 ବର୍ଷ ହେଲାଣି ଅର୍ଡ଼ର ଆସୁଛି। ଆମେ ସମସ୍ତେ ମିଶି କାମ କରୁଛୁ ବହୁତ ନିଷ୍ଠାର ସହିତ। କିନ୍ତୁ ଯେଉଁଦିନ ଆମେ ମାନେ ଜଗନ୍ନାଥଙ୍କ ରଥ ଦୌଡ଼ା କରିବା ପାଇଁ ଘରୁ ଯାଉ, ସେଦିନ ଆମିଷ ବନ୍ଦ। ସମସ୍ତେ ନିଷ୍ପତ୍ତି ନେଇଯାଇଛୁ ଠାକୁରଙ୍କର କାମ କରିବ, ଆମିଷ କେହି ଖାଇବେନି। ସମସ୍ତେ 2ଟା ବେଳୁ ଯାଇ 15 ଜଣ ଯାକ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବହୁତ ଖୁସି ମନରେ କାମ କରନ୍ତି।
ଚଳିତ ବର୍ଷ 20 କ୍ୱିଣ୍ଟାଲ ରଥ ଦଉଡ଼ି ପ୍ରସ୍ତୁତ କରି ନିଗମକୁ ହସ୍ତାନ୍ତର କରିସାରିଛି ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ସାକ୍ଷୀ ଗୋପାଳଠାରୁ ପାରୁ ଆଣିବା ପରେ ପ୍ରଥମେ ଏହାକୁ ଭଲ ଭାବେ ବଛାବଛି କରାଯାଇଥାଏ। ଏହାପରେ ହାତ ମେସିନ୍ ସାହାଯ୍ୟରେ କତା ଦଉଡ଼ି ପ୍ରସ୍ତୁତ କରାଯାଇଥାଏ। କାମ ଆରମ୍ଭ ଦିନଠାରୁ ସଦସ୍ୟମାନେ ଆମିଷଠାରୁ ଦୂରେଇ ରହିଥାନ୍ତି। ପାରିଶ୍ରମିକ ଯାହା ମିଳିଲେ ବି ସେମାନଙ୍କର ଅବଶୋଷ ନଥାଏ। ମହାପ୍ରଭୁଙ୍କ ସେବା କରି ବେଶ୍ ଆନନ୍ଦିତ ହୋଇଥାନ୍ତି ଏହି ମହିଳାମାନେ।
ପ୍ରଥମେ ଆଗ ପାରୁ ବାଛିବୁ, ତାପରେ ଦଉଡ଼ା ଧରିକି ବୋଳିବୁ। ବୋଳି ସାରିଲେ ଆମେ 4 ଜଣ ଦିନକୁ 7-8 କିଲୋ କରୁ। କରିସାରିଲା ପରେ ସେ ଦଉଡ଼ା କିଛି ଦିନ ବିକା ହୁଏ। ଯାହା ପଇସା ମିଳେ ଆମେ ବହୁତ ଆନନ୍ଦରେ କାମ କରୁ। କିଛି ଭାବନା ଆସୁ, ଆମ ଘର କାମ ସାରି ଆମ ଯେଉଁ ଟାଇମ୍ ମିଳେ ଆମେ ଆସୁ ଖୁସିରେ। 2ଟା ବେଳେ ଆସିଲୁ ନ ସନ୍ଧ୍ୟାବେଳେ ଆସିଲୁ, ଆମ କାମ ଆମେ କରିଦେଇକି ଯାଉ।
ପାରୁ ସାକ୍ଷୀପାଳରୁ ପାରୁ ଆଣୁ, ଆମର ମେସିନ୍ ଅଛି, ମେସିନ୍ 2 ଜଣ ବୁଲାନ୍ତି। ଆମେ ପାରୁଟାକୁ ପାଣି ଝାଡ଼ିବୁ, ତାପରେ ପାଣି ଟିକେ ଛିଞ୍ଚିବୁ, ହାତରେ ଧରିବୁ, ଧରିକିରି ଜଣେ ବୁଲେଇବ, ଏପଟେ ଜଣେ ବୁଲେଇବ। ଆମେ ରସି 4 ଜଣ ନେବୁ, ନେଇକି ସେପଟକୁ ଯାଇ ପୁଣି ଆଣି ବୁଲେଇକିରି ଏପଟେ ପହଞ୍ଚେଇବୁ। ପହଞ୍ଚେଇଲେ ଦୌଡ଼ା ବୋଳିବୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଦୌଡ଼ା, ଆଉ ଆମକୁ ଏତିକି ମିଳିଛି, ଠାକୁରଙ୍କର ଆଶୀର୍ବାଦ ଅଛି, ଆମେ ଏ କାମ କରିପାରୁଛୁ।
ଦୀର୍ଘ 4 ବର୍ଷ ଧରି ରଥ ଦଉଡ଼ି ପ୍ରସ୍ତୁତ କରିଆସୁଛି ପୁରୀପୁର ଗାଁର ଏହି ତାଳେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।